ଝାରସୁଗୁଡ଼ା ବେଲପାହାଡ଼ ବ୍ରଜରାଜନଗର ବଜରଙ୍ଗ ଦଳ ନେତୃତ୍ୱରେ ଆଜି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଭିକମପାଲି ଗ୍ରାମ ପଞ୍ଚାୟତଠାରେ ବଜରଙ୍ଗ ଦଳ ଗଠନ କରାଯାଇଛି। ଆଜି ଭିକମପାଲି ପଞ୍ଚାୟତର ସରପଞ୍ଚ ଏବଂ ସ୍ଥାନୀୟ ଯୁବକମାନଙ୍କୁ ନେଇ ଗଠିତ ହୋଇଛି ବଜରଙ୍ଗ ଦଳ। ତେବେ ଆଜି ଝାରସୁଗୁଡ଼ା ଜିଲ୍ଲା ବଜରଙ୍ଗ ଦଳ କର୍ମୀ ଏବଂ ବେଲପାହାଡ଼ ବ୍ରଜରାଜନଗରର ବଜରଙ୍ଗ ଦଳର ସଦସ୍ୟମାନେ ଉପସ୍ଥିତ ରହି ସ୍ଥାନୀୟ ଭିକମପାଲିଠାରେ ଯୁବକମାନଙ୍କ ଉପସ୍ଥିତିରେ ବଜରଙ୍ଗ ଦଳ ଗଠନ କରାଯିବା ସହିତ ଏକ କର୍ମଶାଳାର ଆୟୋଜନ କରାଯାଇଛି। ହିନ୍ଦୁ ଧର୍ମର ରକ୍ଷା ପାଇଁ ବଜରଙ୍ଗ ଦଳ ଏକ ଲଢ଼େଇ କରୁଛି ଏବଂ ଆଗକୁ ମଧ୍ୟ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ବଜରଙ୍ଗ ଦଳର ଝାରସୁଗୁଡ଼ା ଜିଲ୍ଲା ସଭାପତି ଅରବିନ୍ଦ ପାଠକ। ତେବେ ଲଖନପୁର ବ୍ଲକ ଭିକମପାଲି ଅଞ୍ଚଳର ବିଭିନ୍ନ କାୟକର୍ତ୍ତାମାନେ ଯୋଗଦାନ କରିଥିଲେ। ବଜରଙ୍ଗ ଦଳ ଏଭଳି କାର୍ଯ୍ୟ ଆଗକୁ ବଢ଼ାଇବା ସହ ଅନେକ ହିନ୍ଦୁ ଭାଇମାନଙ୍କୁ ଏହି ସଂଗଠନରେ ଯୋଡ଼ି ହେବା ପାଇଁ ଆହ୍ୱାନ ଦେଇଛନ୍ତି। ବଜରଙ୍ଗ ଦଳର କର୍ମୀମାନେ ହିନ୍ଦୁ ଧର୍ମର ରକ୍ଷା ପାଇଁ ଏବଂ ଗୋ ଚାଲାଣ ଭଳି କାର୍ଯ୍ୟ ଏବଂ ଧର୍ମ ପରିବର୍ତ୍ତନ ଭଳି କାର୍ଯ୍ୟକୁ ରୋକିବା ପାଇଁ, ହିନ୍ଦୁ ଧର୍ମର ରକ୍ଷା ପାଇଁ ସବୁ ହିନ୍ଦୁ ଭାଇ ଏକ ହୋଇ ଧର୍ମ ରକ୍ଷା ଆମର ଗୁରୁ ଦାୟିତ୍ୱ ବୋଲି କହିଛନ୍ତି। ବଜରଙ୍ଗ ଦଳର ସଭାପତି ହିନ୍ଦୁ ଧର୍ମର ରକ୍ଷା ପାଇଁ ସମସ୍ତ ହିନ୍ଦୁ ଭାଇକୁ ଆଗକୁ ଆସିବା ପାଇଁ ଅନୁରୋଧ କରିଛନ୍ତି। ଲଖନପୁରରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।